ନିଶ୍ଚିତ ଭାବରେ ଆମର ପ୍ରଭାତୀ ମ୍ୟାଡ଼ାମ ଉପରେ ମୋର ସମ୍ପୂର୍ଣ୍ଣ ମାତ୍ରାରେ ଆଶା ଆଉ ମୋ ପିଲାମାନଙ୍କର ବିଶ୍ୱାସ ଭରସା ଅଛି, ମ୍ୟାଡ଼ାମ ନିଶ୍ଚିତ ଏହାର ସମାଧାନ କରିବେ।
ଦେଖନ୍ତୁ, ଆଜି ତୃତୀୟ ଦିନରେ ମିଶନ ଶକ୍ତି ମାଆମାନଙ୍କର ଧାରଣାରେ ପହଞ୍ଚିଛି ଏବଂ ଆମେ ଲୋୟର ପିଏମଜିର ବର୍ତ୍ତମାନ ଦୃଶ୍ୟ କ୍ୟାମେରା ପର୍ସନ ବିଶ୍ୱଜିତକୁ କହିବି ଦେଖାଇବା ପାଇଁ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଦାବି କିପରି ଦୃଢ଼ୀଭୂତ କରିବେ ଏବଂ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସେମାନେ ଦାବି ଜୋରଦାର କରିଛନ୍ତି ଏବଂ ଏ ଧାରଣାକୁ ଜୋରଦାର କରିଛନ୍ତି ଏବଂ ଆଗାମୀ ଦିନରେ ଏହି ପ୍ରତିବାଦ ଆହୁରି ଜୋରଦାର କରାଯିବ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି କଥା ହେବା ମହିଳାମାନେ ଯେଉଁମାନେ ଅଛନ୍ତି ଧାରଣାରେ ବସିଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କିଛି ଆଲୋଚନା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି? କିଏ ଯୋଗାଯୋଗ କଲେଣି କି?
ନାଇଁ, କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଆମେ ୩ ଦିନ ହେଲା ଏଠି ରାଜରାସ୍ତାରେ ବସିଛୁ, ବର୍ଷା ବି ଖାଇଛୁ, ଖରା ବି ସହୁଛୁ ଆଉ ଶୀତରେ ବି ଶୋଇଛୁ। ହଜାର ହଜାର ମା ଶୀତରେ ବି ଶୋଇଛନ୍ତି, କିନ୍ତୁ ସରକାରଙ୍କ ପାଖରୁ କୌଣସି ଏପର୍ଯ୍ୟନ୍ତ ବି ଆମକୁ ଆସିନାହିଁ, ଡାକିନାହାନ୍ତି କି କୌଣସି ସରକାର ଆମ ପାଖରେ ପହଞ୍ଚି ବି ନାହାନ୍ତି।
ତ ଆପଣ କ'ଣ ଲାଗୁଛି, ଗୋଟେ କେମିତି ବାଟ ବାହାରିବ? ଆପଣମାନେ ଧାରଣାରେ ବସିଛନ୍ତି, ଆଜିକି 3 ଦିନ ହେଲାଣି ଧାରଣାରେ ବସିଛନ୍ତି, ସରକାର କେମିତି ଆପଣଙ୍କ କଥା ଶୁଣିବେ? ଆଶା କରାଯାଉଛି ଆଜି ବିଧାନସଭାରେ ଏ ବାବଦରେ ଆଲୋଚନା ହେଇପାରେ ଏବଂ ଆପଣମାନଙ୍କୁ ଡକାଯାଇପାରେ, ଏମିତି କିଛି ସୂଚନା ମଧ୍ୟ ଆସୁଛି। ଏ ସମସ୍ୟାର ସମାଧାନ କେମିତି ହେବ ଭାବୁଛନ୍ତି ଏବଂ ଆପଣଙ୍କର ମୁଖ୍ୟତଃ ଯେଉଁ ଦାବି ରହିଛି ଯେ ଦରମା, ଆପଣଙ୍କର ବକେୟା ଦରମା ଦାବି ରହିଛି,
ବକେୟା ଦରମା ୯ ମାସରେ ଆମେ ନ ପାଇବାରୁ ଆଜି ରାଜରାସ୍ତାକୁ ଆସିଛୁ। ୩ ଦିନ ହେଲା ବସିଲା ପରେ ବି ମାନେ ସରକାର ଏପର୍ଯ୍ୟନ୍ତ ବି ଆମ କଥା ଶୁଣୁନାହାନ୍ତି କି କୌଣସି ଡିସ୍କସନକୁ ଡାକୁନାହାନ୍ତି। କିନ୍ତୁ କାଲି ଆମେ ଜାଣିବାକୁ ପାଇଲୁ ଯେ ସରକାର କାଡ଼େ କହୁଛନ୍ତି ଆମେ ରାଜରାସ୍ତାରେ ଗଡ଼ୁଛୁ, କିନ୍ତୁ ଯଦି ସରକାର ଜାଣିପାରୁଛନ୍ତି ଯେ ଆମେ ରାଜରାସ୍ତାରେ ଗଡ଼ୁଛୁ, ଏଇ ତ ସିଏମ୍ଙ୍କ ଘର ମାତ୍ର ୫୦ ମିଟର ଦୂରରେ, ସିଏମ୍ କ'ଣ ଜାଣିପାରୁନାହାନ୍ତି କି ଆମେ ଗଡ଼ିଛୁ କି ଶୋଇଛୁ କି ବସୁଛୁ କି ବର୍ଷାରେ ଶୋଇଛୁ ବୋଲି? ତେଣୁ କରିକି ଆମ ସରକାରକୁ ବିନୀତ ଅନୁରୋଧ, ହଜାର ହଜାର ମା ମାନେ ଆସିଛନ୍ତି, ଆଉ ମା ମାନେ କେମିତି ମାନେ ତାଙ୍କ ଦାବି ପୂରଣ କରିକି ସୁରକ୍ଷିତ ଭାବରେ ମା ମାନଙ୍କୁ ତାଙ୍କ ଜାଗାରେ ପହଞ୍ଚିବା ପାଇଁ ମୋର ସରକାରକୁ ବିନୀତ ଅନୁରୋଧ।
ତ ଏହାକୁ ବିଭିନ୍ନ ରାଜନୈତିକ ଦଳ ଆପଣଙ୍କୁ ସମର୍ଥନ କରିଛି, ବିରୋଧୀ ଦଳ ମଧ୍ୟ ଆପଣଙ୍କୁ ସମର୍ଥନ କରିଛି। ଏହା ଏକ ରାଜନୈତିକ ପାଲଟିଗଲାଣି ଇସ୍ୟୁ ଏବଂ ଆପଣମାନେ ରାଜନୈତିକ ନେତାମାନେ ଆସୁଛନ୍ତି, ଆପଣଙ୍କୁ ପାଖରେ ରହୁଛନ୍ତି ଏବଂ ଆପଣଙ୍କ ଦାବି କଥା ମଧ୍ୟ କହୁଛନ୍ତି। ଆପଣଙ୍କୁ ବ୍ୟବହାର କରାଯାଉନି, ଆପଣ ସେ ତାହା ଭାବୁନାହାନ୍ତି କି? କାହିଁକିନା ସରକାର ଗୋଟିଏ ସ୍ତରରେ ଆଲୋଚନା ପାଇଁ ଗୋଟିଏ ବାଟ ବାହାରିବାର ସମୟ ଆସିଲାଣି ଏବଂ ଆଲୋଚନା ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆମର ଏଠି ଏଇ ସଂଘ କୌଣସି ରାଜନୈତିକ ସଂଘ ନୁହେଁ। ଆମେ ସମସ୍ତ ସଂଘ ତରଫରୁ ୩୧୪ ବ୍ଲକର ପଲିଟିକାଲ ଲୋକଙ୍କୁ ଦେଇଥିଲୁ, ଆମ ବିଧାୟକ ଏମ୍ପି ମାନଙ୍କୁ ସମସ୍ତ।
ଆପଣଙ୍କୁ ବିଭ୍ରାନ୍ତି କରାଯାଉଛି, ଏକଥା ମଧ୍ୟ କୁହାଯାଉଛି ଶାସକ ଦଳ ପକ୍ଷରୁ।
କୌଣସି ବିଭ୍ରାନ୍ତ କରୁନାହାନ୍ତି। ଆମେ ସବୁ ଦଳର, କଂଗ୍ରେସରୁ ଆସିଥିଲେ, କମ୍ୟୁନିଷ୍ଟରୁ ବି ଆସିଥିଲେ, ବିଜେଡ଼ିରୁ ବି ଆସିଥିଲେ, ସମସ୍ତ ବିଭାଗୀୟ ନା ଦଳୀୟ ଲୋକ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ଆମେ ଯେହେତୁ ରାଜରାସ୍ତାରେ ବସୁଛନ୍ତି, କାହାର ସହାନୁଭୂତି ଦେଖେଇକି ସେ ଆସିକି ବସୁଛନ୍ତି, ଆମେ ବି କାହାକୁ ଡାକୁନାହୁଁ। ଯେହେତୁ ସରକାର ରହିଛନ୍ତି, ଆମେ ସରକାରଙ୍କୁ ସମ୍ମାନ ଦେଉ। ତେଣୁ କରିକି ଆମ ସରକାରଙ୍କ ପାଖରେ ଗୁହାରି, ଆମକୁ ତୁରନ୍ତ ୟାର ସମାଧାନ କରାଯାଉ।
ତ ସମାଧାନର ବାଟ କ'ଣ ଭାବୁଛନ୍ତି ଆପଣ? କେତେ ଜଲ୍ଦି ସମାଧାନ ହେବାର ଆବଶ୍ୟକତା?
ଆମେ ଗୋଟିଏ ସମାଧାନର ବାଟ କେବଳ ଆମର ମିଶନ ଶକ୍ତିର ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମ, ସେ ହିଁ ଆମକୁ ସମାଧାନ କରିପାରିବେ। ଆମେ ତାଙ୍କୁ ସମସ୍ତ ଯେତେ ଧାରଣାରେ ବସିଛୁ, ସମସ୍ତ ମା ରିକ୍ୱେଷ୍ଟ କରୁଛୁ, ଏହାକୁ ସମାଧାନ ତୁରନ୍ତ କରନ୍ତୁ। କେବଳ ହିଁ ପ୍ରଭାତୀ ମ୍ୟାଡ଼ାମ ଆକୁ ସମାଧାନ କରିପାରିବେ।
ଆପଣମାନଙ୍କ ଧାରଣା ଏଇଭଳି ଜାରି ରହିଥିବ।
ଯେପର୍ଯ୍ୟନ୍ତ ପ୍ରଭାତୀ ମ୍ୟାଡ଼ାମ ଆମ ଡେପୁଟି ସିଏମ୍ ଆମକୁ ନ ଡାକିଛନ୍ତି, ଆମ ନ କରିଛନ୍ତି ସମାଧାନ, ଆମେ ଏଇ ରାଜରାସ୍ତାରେ ବସିବୁ ଆଉ ତାଙ୍କୁ ହିଁ ଅପେକ୍ଷା କରିଛୁ।
କେତେ ମହିଳା ସାମିଲ ହେଇଛନ୍ତି, କୋଉ କୋଉ ସ୍ଥାନରୁ ଆସୁଛନ୍ତି?
ଆମେ ୩୧୪ ବ୍ଲକର ମା ଏଠି ସାମିଲ ଅଛୁ ସବୁ ଡିଷ୍ଟ୍ରିକ୍ଟର। ଆଉ କାଲି ବି ଆମର 30,000 ପରେ ମା ଥିଲେ, ଆଜି ବି ତ ଆପଣ ଦେଖୁଛନ୍ତି କେତେ ମା ଆସିକି ପହଞ୍ଚିଛନ୍ତି।
ଯାହା ଶୁଣୁଥିଲେ ଯେ ବିଭାଗୀୟ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିଁ ଆସନ୍ତୁ ଏବଂ ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁ ବିବାଦ ଉପୁଜିଛି ଏବଂ ଯେଉଁ ଧାରଣାରେ ସେମାନେ ବସିଛନ୍ତି ହୁଏତ ଧାରଣାରୁ ହଟିବେ ବୋଲି କହୁଛନ୍ତି ଏବଂ ପ୍ରଥମେ ଆଲୋଚନାକୁ ଆସନ୍ତୁ ବିଭାଗୀୟ ମନ୍ତ୍ରୀ ଏବଂ ଏହାପରେ ହିଁ ସମାଧାନ କରାଯିବ ଏବଂ ଏଇ ଯଦି ଆନ୍ଦୋଳନ ପୁଣି ବ୍ୟାପକ କରାଯିବ ବୋଲି ଏକଥା ମଧ୍ୟ କୁହାଯାଉଛି। ଯଦି ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ଏ ବାବଦରେ ନ ହୁଏ ତେବେ ଆଗାମୀ ଦିନରେ ଏ ଆଲୋଚନାକୁ ଜୋରଦାର କରାଯିବ ଏବଂ 314 ବ୍ଲକରୁ ମହିଳା ବା ମିଶନ ଶକ୍ତିର ମହିଳାମାନେ ଆସିଛନ୍ତି ଏବଂ ଏହି ଧାରଣାକୁ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ବୋଲି କୁହାଯାଉଛି।